ଆଜି ପବିତ୍ର ଶିବରାତ୍ରି ଏବଂ ଏହି ଅବସରରେ ସାରା ଦେଶ, ସାରା ଅଞ୍ଚଳ, ସମସ୍ତ ଶୈବପୀଠ ଭକ୍ତିର ଲହର ଛୁଟୁଛି ଏବଂ ଏହି ଅବସରରେ ମୁଁ ପ୍ରଭୁ ଶିବଙ୍କୁ ମୋ କ୍ୟାନଭାସରେ ଉପସ୍ଥାପନା କରିବା ପାଇଁ ପ୍ରୟାସ କରିଛି। ଏବଂ ଏ ପେଣ୍ଟିଂକୁ କରିବା ପାଇଁ ମୋତେ କେବଳ 8 ମିନିଟ୍ ସମୟ ଲାଗିଥିଲା ଏବଂ ଦୁଇ ହାତରେ ଏବଂ ଉଲ୍ଟା ଭାବରେ ପ୍ରସ୍ତୁତ କରିଥିଲି। ବିଶେଷ କରି ଯେପରି ଭାବରେ ଇନ୍ଦ୍ରଧନୁର ସାତଟି ରଙ୍ଗ, ସେଇଭଳି ଭାବରେ ପ୍ରଭୁ ଆଦିଯୋଗୀଙ୍କୁ କରିବା ପାଇଁ ସେଇ ସାତଟି ରଙ୍ଗକୁ ବ୍ୟବହାର କରି ମୁଁ ପେଣ୍ଟିଂଟିକୁ ପ୍ରସ୍ତୁତ କରିଥିଲି। ଏବଂ ମୁଁ ଏଇ ପେଣ୍ଟିଂ କରି ପ୍ରଭୁ ଶିବଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି କିଭଳି ଏ ଦେଶ ସୁରକ୍ଷିତ ରହୁ, ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ଉତ୍କର୍ଷ ଲାଭ କରୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତ ଦେଶବାସୀ ସୁସ୍ଥ ରୁହନ୍ତୁ, ଏହା ପ୍ରଭୁ ଶିବଙ୍କ ନିକଟରେ ପ୍ରାର୍ଥନା। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଏଇ ପେଣ୍ଟିଂ ନିଶ୍ଚୟ ଭାବରେ ଭଲ ଲାଗିଥିବ ଏବଂ ଏଇଭଳି ଭାବରେ ଆପଣମାନଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ସମସ୍ତ ପର୍ବପର୍ବାଣୀରେ ଆପଣଙ୍କୁ ଏଇଭଳି ଭାବରେ ପେଣ୍ଟିଂ କରି ଭେଟି ଦଉଥିବି।